ଦେବଗଡ଼ ଲଇମୁରା ଥାନାଞ୍ଚଳରେ ସ୍ବାମୀ ପରିତ୍ୟକ୍ତା ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାଣ୍ଡ ଭିଆଇଥିଲା ଲଇମୁରା ଥାନାର କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀ। ଗତ 21 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ମୃତ ମହିଳାଙ୍କର ବାପାଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ। ହତ୍ୟାକାଣ୍ଡରେ ପ୍ରେମିକ ଶ୍ରୀକର ସୁନାନୀର ସମ୍ପୃକ୍ତି ଜଣାପଡ଼ିବା ପରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଅଭିଯୁକ୍ତ ଜଣକ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସର ସୂଚନା ଅନୁସାରେ ମହିଳା ଜଣକ 6 ବର୍ଷ ପୂର୍ବରୁ ବିବାହ କରିଥିଲେ। ସେମାନଙ୍କର ଏକ ସନ୍ତାନ ହେବାର କିଛି ଦିନ ପରେ ମହିଳା ଜଣକ ନିଜ ସ୍ୱାମୀକୁ ଛାଡ଼ି ବାପ ଘରେ ରହିଆସୁଥିଲେ। ଏହି ସମୟରେ ଲଇମୁରା ଥାନାରେ କାର୍ଯ୍ୟରତ ହୋମଗାର୍ଡ ଶ୍ରୀକର ସୁନାନୀଙ୍କ ସହ ସାକ୍ଷାତ ହେବା ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶ୍ରୀକରର 3ଟି ସନ୍ତାନ ଥିବାବେଳେ ତା ସ୍ତ୍ରୀର ମୃତ୍ୟୁ ହୋଇସାରିଛି, ଯେଉଁଥିପାଇଁ ଏକୁଟିଆ ଥିବା ଶ୍ରୀକର ଏବଂ ମହିଳାଙ୍କ ମିଳାମିଶା ଦିନକୁ ଦିନ ବଢ଼ିଥିଲା। ଏପରିକି ମହିଳା ଜଣଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଆସୁଥିଲା ଶ୍ରୀକର। ତେବେ ଶ୍ରୀକର ଦ୍ୱିତୀୟ ବିବାହ କରିଥିବା ଖବର ପାଇବା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବାରମ୍ବାର ବିବାହ କରିବାକୁ ଜିଦ୍ ଧରିବାରୁ ମହିଳା ଜଣଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଶ୍ରୀକର।
ଏଟା ତ ଆମେ ଦେଖିନି, ହେଲେ ପିଲାଟା କହିଲା ଯେ ଯେଉଁ ଥାନାକେ କେସ୍ କରିକି ଯିମା, କେନ୍ ଗୋଟେ ଝିଅଟେ ମାରିକିରି ଆଣିକି ଫିକି ଦେଇଛନ୍। ଇଟା କହିଲା ବୋଲେ କେ ନେବୁ ଆଜ ହେଠି ଆଉ ଯେଉଁ ଯିମା ଥାନାକେ ବୋଲେ ଛୁଆମାନେ ଯାଉଛନ୍ ଦେଖି, ସମସ୍ତେ ବି ଦେଖିଲେ। ବୋଲେ ମୁଇଁ ଯାଇ ତ ବୋଇଲି, ମୁଇଁ ଗଲି ଯେ ମୁଇଁ ଚିହ୍ନି ପକାଲି ଝିଅକେ ଚିହ୍ନି ପକାଲି। ହେନୁ ମୁଇଁ ଦେଖିଲି ଯେ ଆମର ଝିଅଟା ବୋଇଲି।
ଆମେ ବିଭିନ୍ନ ଦିଗରୁ ତଦନ୍ତ କରିକି ଜାଣିବାକୁ ପାଇଲୁ ଯେ ଶ୍ରୀକର ସୁନାନୀ, ଯିଏକି ଏଥିରେ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ, ସିଏ ହିଁ ତାଙ୍କୁ ହତ୍ୟା କରିଛନ୍ତି। 22/11 ରାତିରେ ତାଙ୍କୁ ଡାକିଥିଲେ ଫୋନ୍ରେ, ଟେଲିଫୋନ୍ରେ ସେ ଜଙ୍ଗଲ ଜାଗାକୁ ଯାଇଥିଲେ। ଏ ଶ୍ରୀକର ସୁନାନୀ ଯିଏ, ତାଙ୍କର ମଧ୍ୟ ସ୍ତ୍ରୀଙ୍କର ଦେହାନ୍ତ ହେଇଯାଇଥିଲା। ଉଭୟଙ୍କର ସହିତ ସମ୍ପର୍କ ନିବିଡ଼ ଆଡ଼କୁ ଗତି କରିଥିଲା। ଏ ଯେଉଁ ପ୍ରତିମା ମାଝୀ ତାଙ୍କ ସହିତ ବିବାହ କରିବା ପାଇଁ କହୁଥିଲେ, କିନ୍ତୁ ଇଏ 6 ମାସ ତଳେ ଆଉ ଜଣଙ୍କୁ ବିବାହ କରିଗଲେ ଯେଉଁ ଅଭିଯୁକ୍ତ, ତାକୁ ନେଇକି ସେଦିନ ରାତିରେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ଅଭିଯୁକ୍ତ ଯିଏ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ତାଙ୍କର ତଣ୍ଟି ଚିପିକି ହତ୍ୟା କରିଥିବା କଥା ସାକ୍ଷୀମାନଙ୍କ ଆଗରେ ଦୋଷ ସ୍ୱୀକାର କଲେ।